ଆଜି ରଥ ଉପରେ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହେବେ ମହାପ୍ରଭୁ। ଅପରାହ୍ନ 5ଟାରୁ 6ଟା ମଧ୍ୟରେ ସରିବ ସୁନାବେଶ। ରାତି 11ଟା ଯାଏଁ ଚାଲିବ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ମହିଳା ପୋଲିସ ଅଫିସରଙ୍କୁ ଜଗୁନିଙ୍କ ନାଲି ଆଖି। କଡ଼ନ ଭିତରେ ନର୍ତ୍ତକୀଙ୍କୁ ବାରଣ କରିବାରୁ ମହିଳା ପୋଲିସ ଅଫିସରଙ୍କୁ ଗାଳିଗୁଲଜ କଲେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ। କହିଲେ, ଦେଖାଅନି ଆଇପିଏସ୍ ତାଉ। ପଦ୍ମଶ୍ରୀ ହଳଧର ନାଗଙ୍କ ମହାନତା। ଘୁଗୁନି ବିକି ଅନାଥ ପିଲାଙ୍କ ପାଇଁ ସଂଗ୍ରହ କରୁଛନ୍ତି ସହାୟତା। ବନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କଲେ ବିକ୍ରି ଅର୍ଥଦାନ। ସବୁଆଡ଼ୁ ପ୍ରଶଂସା। ପୁରୀ ଏୟାରପୋର୍ଟ ପାଇଁ ଖୋଲିଲା ବାଟ। ଖୁବ୍ ଶୀଘ୍ର ମିଳିବ ପରିବେଶ ମଞ୍ଜୁରୀ, ସୁପାରିଶ କଲା ଏକ୍ସପର୍ଟ ଏପ୍ରାଇଜାଲ କମିଟି। ଆଜି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ମାଲିକ ସଂଘ ସହ ବିବାଦ ଭିତରେ ସିଂହବାହିନୀ ପାର୍ଟିର ଷ୍ଟେଜ୍ ଉପରେ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ସିଂହବାହିନୀ ପାଇଁ କରିବେ ଅଭିନୟ। ପରୋକ୍ଷରେ ମାଲିକ ସଂଘକୁ ଚ୍ୟାଲେଞ୍ଜ। ସଂଘ କହିଥିଲା ସେମାନେ ନେବେ ନିଷ୍ପତ୍ତି କେଉଁଠି ଯାତ୍ରା କରିବେ ପୀୟୁଷ।